ରାଏତ୍ ପାହେଲେ ସାବିତ୍ରୀ ବର୍ତ। ଓଡ଼ିଶାର ଇ ପବିତ୍ର ବର୍ତକେ ବେଶ୍ ଧୁମଧାମନେ ପାଲବାର୍କେ ଗାଁନୁ ନେଇକରି ସହର ସବୁଆଡ଼େ ଘରେ ଘରେ ଚାଲିଛେ ପ୍ରସ୍ତୁତି। ସ୍ତ୍ରୀମାନେ ନିଜର ସ୍ୱାମୀଙ୍କର ଦୀର୍ଘ ଆୟୁ ଆର୍ ସୁଖମୟ ଜୀବନ ଲାଗି ଇ ବ୍ରତ ରଖସନ୍। ସାବିତ୍ରୀର ଧୈର୍ଯ୍ୟ, ସତୀତ୍ୱ ଆର୍ ସେବା ଭାବକେ ସ୍ମରଣ କରି ସଭେ ଇ ଦିନ ଉଲ୍ଲାସନେ ପାଳନ କରସନ୍। ସୁନ୍ଦରଗଡ଼ ସହରର ଗାଁଠାନୁ ନେଇକରି ସହର ଯାକ, ରଙ୍ଗାଢିପାନୁ ନେଇକରି ଡେଲି ମାର୍କେଟ ସବୁଆଡ଼େ ବହୁତ ଭିଡ଼। ଶାଢ଼ୀ ଦୁକାନ, ପୂଜା ଦୁକାନ, ଫଲ୍ ଦୁକାନ ସବୁଆଡ଼େ ଅସମ୍ଭାଲ ଭିଡ଼ ଦେଖବାର୍କେ ମିଲୁଛେ। ଲୋକମାନେ ସକାଲୁ ବେଲବୁଡ଼ା ଯାକ ଘିନା ବିକାନେ ବ୍ୟସ୍ତ ରହୁଛନ୍। ଫଲ୍ ବଜାରନେ ତ ଗୁଟେ ଅଲଗା ପ୍ରକାର ଚିତ୍ର। 150ନୁ 200 ଟଙ୍କା ଯାକ ରେଟ୍ନେ ବିକ୍ରି ହଉଛେ ଫଲ୍। ଲିଚୁ 200 ଟଙ୍କା, ସପୁରୀ ଗୁଟେକେ 80 ଟଙ୍କା, ତାଲ ଗୁଟେକେ 10 ଟଙ୍କା ନ ମିଲୁଛେ। ଦରଦାମ ଅତକା ଥିଲେ ବିଲ୍ ଗ୍ରାହକମାନେ ପୂଜା ଆର୍ ବ୍ରତ ଲାଗି କେଭେ ମନା ନାଇଁ କରନ୍। ସିଆଡ଼େ ପୂଜା ସାମଗ୍ରୀ ଦୁକାନମାନଙ୍କୁ ଭିଲ୍ ଛାଡ଼ି ନାଇଁ ହେଇ। ଧୂପ୍, ବତୀ, କୁମକୁମ, ହଲ୍ଦି, ଦୁବ୍ ଆର୍ ଫୁଲ୍ ସବୁ ଜିନିଷ୍ ଲାଗି ଲାଗିଛେ ପ୍ରବଳ ଭିଡ଼। ବ୍ୟବସାୟୀମାନେ ଭି ଇ ଦିନକେ ଆଶାର ଦୃଷ୍ଟିନେ ଦେଖୁଛନ୍। କାହାକେ ମିଲୁଛେ ଭଲ୍ ବେପାର ଆଉ କେ ଦେଉଛନ୍ ଖାସ୍ ଡିସକାଉଣ୍ଟ। ବିଶେଷ କରି ଏଜ୍ ରବିବାର ଛୁଟି ଦିନ ଥିବାର୍ନୁ ଲୋକମାନେ ପରିବାର ସାଙ୍ଗେ ବେଶ କିଣାକିଣିନେ ଏଜ୍ ବ୍ୟସ୍ତ ଥିବାର ଦେଖବାର୍କେ ମିଲିଥିଲା। ଗ୍ରାହକମାନଙ୍କର ଚାହିଦାକେ ଦେଖିକରି ରାସ୍ତା ତରାଥି ଆର୍ ଗଲି କନ୍ଦିର ଛୋଟ ଦୁକାନମାନେ ଭିଲ୍ ଏଜ୍ ବେଶ ସଜି ଯାଇଛେ। ଇ ପବିତ୍ର ଦିନେ ସବୁ ସ୍ତ୍ରୀମାନେ ତାଙ୍କର ସ୍ୱାମୀଙ୍କର ଆୟୁ ଆର୍ ମାନସିକ ଲାଗି କରସନ୍ ପ୍ରାର୍ଥନା। ସାବିତ୍ରୀ ବ୍ରତ ଖାଲି ଗୁଟେ ଧାର୍ମିକ ପରମ୍ପରା ନୁହେଁ, ଇଟା ହଉଛେ ଗୁଟେ ସଂସ୍କୃତି, ଗୁଟେ ଭାବନା, ଗୁଟେ ଦୃଢ଼ ସଂକଳ୍ପର ଉଦାହରଣ। ଆସୁନ୍, ଇ ସାବିତ୍ରୀ ବ୍ରତ ଦିନେ ଶ୍ରଦ୍ଧା, ପ୍ରେମ ଆର୍ ଦୃଢ଼ ବିଶ୍ୱାସ ସାଙ୍ଗେ ବ୍ରତ ପାଳନ କରବାର୍ ଆର୍ ନିଜର ପରିବାର, ସଂସ୍କୃତି ଆର୍ ସମାଜ ଲାଗି ଗୁଟେ ଦୃଢ଼ ବାର୍ତ୍ତା ଦେମା। ସିଆଡ଼େ ସାବିତ୍ରୀ ବ୍ରତ ଉପଲକ୍ଷେ ସାବିତ୍ରୀମାନଙ୍କର ଲାଗି ସୁନ୍ଦରଗଡ଼ ସହରର ପ୍ରସାଦ ଜୁଏଲର୍ସ ତରଫନୁ ମାଫିରେ ଶନିବାର ଆର୍ ରବିବାର 2 ଦିନ ଧରିକରି ମେହେନ୍ଦି ଆର୍ ଅଲତା ଲଗେଇ ଇହାଦେ ଚର୍ଚ୍ଚାନେ ପ୍ରସାଦ ଜୁଏଲର୍ସ। ମେହେନ୍ଦି ଲାଗି ସାବିତ୍ରୀମାନଙ୍କର ମନେ ଦେଖବାର୍କେ ମିଲିଥିଲା ଗୁଟେ ଅପୂର୍ବ ଆନନ୍ଦ। ପ୍ରସାଦ ଜୁଏଲର୍ସର ଏନ୍ତା ପଦକ୍ଷେପକେ ପ୍ରଶଂସା କରବାର୍ ସାଙ୍ଗେ ଜୁଏଲର୍ସକେ ଧନ୍ୟବାଦ ଜଣାଇଛନ୍ ସାବିତ୍ରୀମାନେ। Bureau report, Gangpur live.
ସବୁ ପ୍ରକାର ଫଳମୂଳ କିଣା ସରିଲା, ସାଙ୍ଗରେ ସାବିତ୍ରୀ ମା ବି ଆସିଛନ୍ତି, ଯାହାଫଳରେ କି ଆମେ ଯେତିକି ଫଳମୂଳ କିଣିବା କଥା, ଯାହା ସବୁ ପ୍ରକାର ଜିନିଷ କିଣା ସରିଯାଇଛି। ଆଉ ଇଭିନ୍ ନଡ଼ିଆଠୁ ଧରିକି ଫୁଲଠୁ ଧରିକି ସବୁ ପ୍ରକାର ଜିନିଷ କିଣା ଆଜ୍ଞା?
ଦର କେମିତି ରହିଛି? ଦର କେମିତି ରହିଛି?
ଠିକ୍ ଅଛି, ଦର ଟିକେ ରହିବ ଟିକେ, କାହିଁ ମାର୍କେଟ ଲାଗି ଦର ରହିବ ଟିକେ ନିହାତି। ଆଉ ଠିକ୍ଠାକ୍ ଅଛି ସବୁ ଜିନିଷ।
ହଁ, ଆସିଥିଲି ମାର୍କେଟ, ଭୀଷଣ ଖରା ବି, ସବୁ ପ୍ରକାର ଫଳମୂଳ କିଣିଲି ଆଉ ରେଟ୍ ବି ଠିକ୍ ଠାକ୍ ଅଛି। ଆଉ ଭିଡ଼ ବି ଅଛି, ବହୁତ ଭିଡ଼ ବି ଅଛି ଆଜି ମାର୍କେଟ। ଆଉ
କ'ଣ ବେଶୀ ରେଟ୍ କ'ଣ ରହିଛି ଫଳରେ?
ଫଳରେ ଅଛି ପଣସ, ନଡ଼ିଆ, କଦଳୀ, ଆପଲ୍ ଆଉ ଅଙ୍ଗୁର, କମଳା ଇତ୍ୟାଦି ଇତ୍ୟାଦି। ଆଉ
ଯାହା ଯାହା କିଣାକିଣି କଲେ ସବୁ କିଣି ସାରିଲେ?
ସବୁ ସାରିଦେଲିଣି, ଆଉ ଅବଶିଷ୍ଟ ଯିବି କିଣିବି, ମାର୍କେଟ କରିବି। ମାର୍କେଟ ଭିଡ଼ ଯୋଗୁଁ ଟିକେ ଖରା ବି ହେଉଛି।
ଠିକ୍ ଅଛି।